ପ୍ଲସ୍ ଖବର ହିଁ।
ଭଞ୍ଜନଗର ବ୍ଲକରେ ସୁନେତ୍ର ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ। ଭଞ୍ଜନଗର ବ୍ଲକ ବଡ଼କୋଦଣ୍ଡା ଜବାହର ଉଚ୍ଚ ବିଦ୍ୟାଳୟ ପରିସରରେ ପିଲାଙ୍କ ଚକ୍ଷୁ ପରୀକ୍ଷଣ ଶିବିର ସୁନେତ୍ର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଭଞ୍ଜନଗର block senior BEO S Dhananjay, professor Krutibas Biswal, ଓସ୍ତା ଜିଲ୍ଲା ସମ୍ପାଦକ ବିଜୟ କୁମାର ବେହେରା, ପ୍ରଧାନ ଶିକ୍ଷକ ତଥା ଓସ୍ତା ଜିଲ୍ଲା ସଭାପତି ସନ୍ତୋଷ ଜେନା ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସ୍ଥାନୀୟ ସିଆର୍ସିସି ମୋହନ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିଗଣ ପିଲାଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ପରେ ଚକ୍ଷୁ ବିଶେଷଜ୍ଞ ଏଚ୍ ସୀତାରାମ ଓ ତାଙ୍କ ଟିମ୍ଙ୍କ ତତ୍ତ୍ୱାବଧାନରେ ବଡ଼ କୋଦଣ୍ଡା, ଡୁମାକୁମ୍ବା, ସାନ କୋଦଣ୍ଡା କ୍ଲଷ୍ଟରର ପ୍ରାୟ 30ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରୁ ଆସିଥିବା 308 ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ ଆବଶ୍ୟକତା ଭିତ୍ତିରେ ପିଲାଙ୍କୁ ଔଷଧ ପ୍ରଦାନ ଓ ଚଷମା ପ୍ରଦାନ ନିମିତ୍ତ ପଦକ୍ଷେପ ଗ୍ରହଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଆର୍ଟି ଅନିଲ ମୁଦୁଲି, ଚିନ୍ମୟ ଦାସ ପରିଚାଳନା କରିଥିବା ବେଳେ ସିଆର୍ସିସି ମୋହନ ସାହୁ, ତ୍ରିନାଥ ବେହେରା, ସନ୍ତୋଷ କୁମାର ସାହୁଙ୍କ ସମେତ ବ୍ଲକର ସମସ୍ତ I volunteer, ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ୍ ଟିଚର ତଥା ଜବାହର ଉଚ୍ଚ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ମନୋରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।